ମମି, ଆଏଜ୍ ତ ପଖାଲ ଦିବସ ଏ, ତ କାଣା କାଣା କରୁଛ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ମୁଇଁ ରୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରୀନା ସମ୍ବଲପୁରୀ ବ୍ଲଗ୍ରେ। ତ ଆଜି ପଖାଲ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ହାପି ପଖାଲ ଦିବସ। ଆଉ ଆପଣମାନେ ସବୁ କାଣା କାଣା ପଖାଲ ଦିବସରେ କରିଛନ୍, ସେସବୁ କମେଣ୍ଟ ମାଧ୍ୟମରେ ଜଣାବେ। ଆଜି ଯେହେତୁ ପଖାଲ ଦିବସ ଆଉ ଆଜି ହଉଛେ ଯେହେତୁ ପଖାଲ ଦିବସ ହେ, ପହଲା ତ ପଖାଲ ହେ। ଏଇଟା ଦେଖିଦଉନ୍, ପଖାଲ ପୁରା ଗୋଟେ ଫୁଲ୍ ଡେକ୍ଚି, ବଡ଼ ଡେକ୍ଚି ନ ଡେକ୍ଚି ଏଇଟା ରନ୍ଧା ହେଇଛେ। ଆଉ ଏଇଟା ଆଲୁ ଭର୍ତ୍ତା କର୍ମା, ସେଥିର୍ଲାଗି ଆଲୁ ସିଝା ହେଇଛେ। ଆଉ ଫେର୍ ଇଆଡ଼େ ଏଇଟା ଦେଖିଦଉନ୍, ଏଇଟା ମୁନଗା ଆଲୁ ସବୁ ଏଇଟା ସିଝା ହେଇଛେ, ଏଇଟା ସବୁ ଭଜା କରାହେବା, ତାୱା ଭଜା। ଆଉ ଫେର୍ ଏଇଟା ରଖା ହେଇଛେ କର୍ଲା, ଏଇଟା ଛନା ହେବା, ଚିପ୍ସ ଛନା ହେବା। ଆଉ ଏଇଟା ବାଇଗଣ ରଖା ହେଇଛେ, ବାଇଗଣ ଭଜା ହେବା। ତ ଆମର ତ ମୁଇଁ ଦେଖେଇଦେଲି ଯାହା ଯାହା ବର୍ତ୍ତମାନ ଚାଲିଛେ କରାକରି, ରନ୍ଧା ଚାଲିଛେ। ଆଉ ଫେର୍ ଆଗକେ ବହୁତ ସାରା ହେବାର ଅଛେ। ତ ସବୁ ରେଡ଼ି ହେଇସାରିଲେ ଫେର୍ ଆପଣମାନଙ୍କୁ ଦେଖାମି। ସବୁ ରେସିପି ତ ଦେଖେଇ ନା ହୁଏ, ଯେହେତୁ ଭିଡ଼ିଓ ଲମ୍ବା ହେଇଯିବା। ତ କିଛିଟା ଦେଖାମି, ଯେନ୍ ଯେନ୍ଟା କରା ହେଇପାରବା, ଯେତିକି ହେଇପାରବା ମୋ ଦ୍ୱାରା ସବୁ କମ୍ ବେଶୀ କରି ଦେଖାମି। ଆଉ ତାପରେ ଦେଖମା ଆଜି ପଖାଲ ଦିବସରେ ଲାଷ୍ଟରେ ଖାଇଲା ବେଲେ ମୁଇଁ ଫେର୍ ଦେଖାମି ସମସ୍ତଙ୍କ ରିଆକ୍ସନ୍, ଆଜି ପଖାଲ ଦିବସ ଖାଇକି କେନ୍ତା ଲାଗୁଛି, କାଣା ହେଇଛି। ଆଉ ଯେହେତୁ ଖରା ବି ବହୁତ ବଢ଼ିଗଲାନ, ତ ଇହାଦେ ପଖାଲର ତାମାନେ ମଜା କିଛିଟା ଅଲଗା ଏ। ତ ହେତେବେଳେ ତ ଭିଡ଼ିଓ କଣ୍ଟିନ୍ୟୁ କରିଥାଉଁ, ଫେର୍ ମୁଇଁ ମଝି ମଝି ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ଚାଲୁନ୍ ପହଲା ଏଇଟା ମୁନଗାର ଭଜା କର୍ମା, ଯେନ୍ଟାକି ତାୱାରେ ଭଜା ହେବା। ଆଉ ଏଇଟା ମୁନଗାକେ ଯେନ୍ତା ଦେଖେଇଥିଲି, ସିଝେଇଥିଲି, ତ ସିଝା ମୁନଗାରେ ଏଇଟା ପଡ଼ିଗଲା ନୁନ୍, ଆଉ ହେଟା ଟେଷ୍ଟ ଅନୁସାରେ ଦେବେ ଯିଏ ଯେତିକି ଖାଏସନ୍ ନୁନ୍। ତାପରେ ହଳଦୀ, ତାପରେ ଏଇଟା ପଡ଼ିଗଲା ଟିକେ କଲର୍ ମିର୍ଚା, ଆଉ ତାପରେ ଏଇଟା ରାଗ ମିର୍ଚା, ଆଉ ଏଇଟା ଗୋଟେ ମସଲାର ପେଷ୍ଟ, ଯେନ୍ଟାକି ଆମର ଆଉ ଅଦା, ଲେସୁନ୍, ଜିରା, ଧନିଆ ଆଉ ପିଆଜର ଏଇଟା ପେଷ୍ଟ 2 ଚାମଚ ପକେଇ ଦେଇଛେ। ଆଉ 2 ଚାମଚ ବେସନ ଦେଇକିରି ତାକେ ମିକ୍ସ କରିଦେମା, ଆଉ ମିକ୍ସ କରିକି ଫେର୍ ତାୱାରେ ଭାଜମା। ଆଉ ଫାଷ୍ଟ ତ ତାୱାରେ ଆମେ ତେଲ 2 ଚାମଚ ଦେଇକରି ଏଇଟା ଫାଷ୍ଟ ଗରମ କରାହେଇଯାଇଛେ। ସେଟା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, କାରଣ ହାଇ ଫ୍ଲେମ୍ରେ ରଖିଲେ ସେଟା ପୋଡ଼ିଯିବା। ଯେହେତୁ ଆମର ମୁନଗାଟା ସିଝା ହେଇଯାଇଛେ, ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାମାନେ ରଖିକିରି ତାୱାଟାକେ ଗରମ କରିଦେମା। ଆଉ ଗରମ କଲା ପରେ ତାପରେ ମୁନଗା ମାନେ ପକେଇକିରି ଫ୍ରାଏ କର୍ମା। ଆଉ ଏଇଟା ବାଇଗଣ ଭର୍ତ୍ତା କରବାର୍ ଲାଗି ଏଇଟା ବାଇଗଣକେ ଆମେ ପୋଡ଼େଇ ଦଉଛୁ। ଆଉ ଫେର୍ ଦେଖୁନ୍, ଏଇଟା ଆଲୁ ଭଜା ହେବା, ଆଲୁକେ ବି ଟିକେ ସିଝା ହେଇଯାଇଛେ। ଆଉ ଏଇଟା ଟମାଟର ବି ତାମାନେ ପୋଡ଼ା ହେଇଛେ। ଯେହେତୁ ପଖାଲ ଭାତ ନୁ ଟମାଟର ଚିଟକା ତ ନିହାତି ଜରୁରୀ ଏ, ତାର୍ ବିନା ଟମାଟର ଚିଟକା ବିନା ପଖାଲ ବି ଅଧୁରା ଏ। ଆଉ ଏଇଟା ଆଲୁ ଭାଜବାର୍ ଲାଗି ଆଉ ଆଲୁକେ ଟିକେ ସିଝେଇ ହେଇଥିଲି, ମାନେ କମ୍ ସିଝାବେ। ଆଉ ସେଥି ତାପରେ ଏଇଟା ଟେଷ୍ଟ ଅନୁସାରେ ନୁନ୍ ଆଉ ହଳଦୀ, ତାପରେ ମିର୍ଚା ଗୁଣ୍ଡ ଟିକେ ଆଉ ମସଲା ଗୁଣ୍ଡ ଟିକେ ଦେଇକିରି ଏଇଟା ଫେର୍ ତାୱାରେ ଭଜା କର୍ମା। ତାପରେ ସେଇଟା ଆମର ଆଲୁ ଭଜା ଆଉ ମୁନଗା ଭଜା ତ ହେଇଗଲା। ଆଉ ଏଇଟା ସେମ୍ବିକେ ମୁଇଁ ଟିକେ ଭାଜି ଦେଇଛେ, ସେଇ ସେମ୍ ପ୍ରୋସେସ୍ ଏକା, ସେଇ ନୁନ୍, ହଳଦୀ ଆଉ ମସଲା ଗୁଣ୍ଡ ଦେଇକିରି ସେମ୍ବି ବି ଭଜା ହେଇଛେ। ତାପରେ ଦେଖିଦଉନ୍, ଇଆଡ଼େ ମୁଇଁ ବାଇଗଣକେ ବି ଭାଜି ଦଉଛେ ଗୋଲ ଗୋଲ କରି। ଆଉ ଏଇଟା ସିଝା ନାଇଁ ଯେ, ଏଇଟା ତାମାନେ ନର୍ମାଲି କାଟିକିରି ପତଲା ପତଲାରେ କାଟିକିରି ଏଥି ବି ସେଇ ଲୁଣ, ହଳଦୀ ଆଉ ମସଲା ଗୁଣ୍ଡ ଆଉ 2-3 ଚାମଚ ବେସନ ମୁଁ ଏଥିରେ ଦେଇ ଦେଇଛେ। ଦେଇକିରି ଏଇଟା ଭଜା ହେଇଛେ। କିଏ କେତେ ପ୍ରକାର ଭାଜସନ୍, କିନ୍ତୁ ଆମେ ଏନ୍ତା ହିଁ ଭାଜସୁଁ। ତାପରେ ଏହା ଦେଖିଦଉନ୍, ଏଇଟା ଚାଲୁ ବନାମା ଆଲୁ ଭର୍ତ୍ତା। ତ ଆଲୁକେ ମୁଇଁ ଫାଷ୍ଟ ସିଝେଇ ଦେଇଛେ, ଆଉ ସିଝା ଆଲୁକେ ତାମାନେ ମୁଇଁ ମେସ୍ କରିଦେଇକିରି ସେଥି ଏଇଟା ପକେଇ ଦଉଛେ ମୁଇଁ ପିଆଜ, ଧନିଆ ପତର, କଞ୍ଚା ଲଙ୍କା ଆଉ ଟେଷ୍ଟ ଅନୁସାରେ ନୁନ୍। ଆଉ ତାପରେ ଏଥି ପକେଇଦେମା ସୋରିଷ ତେଲ, ତାମାନେ ଆଳୁକେ ଦେଖିକିରି, କ୍ୱାଣ୍ଟିଟି ଦେଖିକିରି। ଆଉ ଲାଷ୍ଟରେ ଟିକେ ଲେମ୍ବୁ ଦେମା ଆଉ ତାକେ ଫିର୍ ଆମେ ମିକ୍ସ କରିଦେମା। ଆଉ ଆଲୁ ଭର୍ତ୍ତା ବି ଅଲଗା ଅଲଗା ପ୍ରକାର ବନାଯାଏସି, ମୁଇଁ ବି ବନାସି। ବାକି ଆଜି ଯେହେତୁ ବହୁତ ସାରା ଆଇଟମ୍ ହେବାର୍ ଥିଲା ଆଉ ବେଶୀ ସାରା ତାମାନେ ବି ସବୁଥିରେ ତେଲ ପଡ଼ବାର୍ ଥିଲା, ତ ମୁଇଁ ଆଜି କଞ୍ଚା ତେଲ ଆଉ ପିଆଜ ପକେଇକି କରିଦେଇଛେ। ନହେଲେ ଖାଇ ଖାଇ ତାମାନେ କେତେବେଳେ କେନ୍ତା ବି ତାମାନେ ପିଆଜ ଟମାଟର ଫ୍ରାଏ କରିକିରି ବି ଆଲୁ ଭର୍ତ୍ତା କରସି ତାମାନେ ମୁଇଁ ତ ଆଜି ଏନ୍ତା ହିଁ କରିଦେଇଛେ। ତ ଆଲୁ ଭର୍ତ୍ତା ତ ସିଆଡ଼େ ରେଡ଼ି ହେଇଗଲା। ତାପରେ ଚାଲୁନ୍ ବାଇଗଣ ଭର୍ତ୍ତା କର୍ମା।
ବାଇଗଣକେ ପହଲା ଫାଷ୍ଟ ମୁଇଁ ପୋଡ଼େଇ ଦେଇକିରି ଏଇଟା ମେସ୍ କରିଦେଇଛେ। ଆଉ ଫେର୍ ଇଆଡ଼େ କରେଇରେ ତେଲ ଗରମ କରିକିରି ପିଆଜ, ଟମାଟର ସବୁ ଫ୍ରାଏ କରିଦେଇକିରି ତାପରେ ମୁଁ ବାଇଗଣକେ ପକେଇ ଦେଇଛେ ଆଉ ଟେଷ୍ଟ ଅନୁସାରେ ନୁନ୍ ଦେଇକିରି ହେଇଗଲା ରେଡ଼ି ବାଇଗଣ ଭର୍ତ୍ତା। ତ ଏଇଟା ଦେଖିଦଉନ୍, ଏଇଟା ହଉଛି ହେଣ୍ଡୁଆ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାରେ ମିଲ୍ସି। ଆଉ କେନ୍ ଆଡ଼େ ମିଳୁଥିବା କହି ନା ପାରେ, ମୋତେ ଲାଗୁଛି ନା ମିଳୁଥିବା ବୋଲି, କିନ୍ତୁ ବେଶୀ କରି ଆମର ପଶ୍ଚିମ ଓଡ଼ିଶାରେ ମିଲ୍ସି। ତ ଆଜି ଯେହେତୁ ପଖାଳ ଦିବସ ହେ, ପଖାଳରେ ତାର ମାନେ ଏଇ ହେଣ୍ଡୁଆ ଆଉ ଟମାଟର ଦେଇକି ତାମାନେ ବନାମା ଇହାଦେ ଚାଲୁନ୍ ଟମାଟର ହେଣ୍ଡୁଆ ଚୁଟଚୁଟା, ଯେନ୍ଟାକି ପଖାଳ ଭାତରେ ବହୁତ ବଢ଼ିଆ ଲାଗ୍ସି। ଆଉ ଯେହେତୁ ଖରା ମାସ ବି ହେ, ତ ଚାଲୁନ୍ ଫେର୍ ଏଇଟା କେନ୍ତା ବନା ହଉଛି ମୁଇଁ ଆପଣମାନଙ୍କୁ ଦେଖେଇଦେମି। ତ ଏଇଟା ଯେନ୍ତା କହିଲି, ଏଇଟା ରହିଲା ହେଣ୍ଡୁଆ, ତା ସାଙ୍ଗେ ଏଇଟା ରହିଲା ଟମାଟର ଫାଲ ଫାଲ କରି କଟା ହେଇଛେ, ଏଇଟା ଦିଆହେବା। ପହଲା ପକେଇଦେମା ତେଲ, ତାପରେ ଏଥି ପକେଇଦେମା କଞ୍ଚା ମିର୍ଚା, ଯିଏ ଯେତିକି ଖାଇବେ। ଯେହେତୁ ଆମର ଘରେ ରାଗ ବେଶୀ ଖିଆ ନାଇଁ ହୁଏ, ତ ହେଥିଲାଗି ମୁଇଁ ଗୋଟେ ପକେଇଛେଁ। ଏଇଟା ଦେଖିଦିଅନ୍, ଏଇଟା ହେଉଛି ଲେସୁନ୍, କାରଣ ଟମାଟର ଆଉ ହେଣ୍ଡୁଆ ଯେନ ପଡ଼ବା, ଲେସୁନ୍ ଆଉ କଞ୍ଚା ମିର୍ଚାର ତ କମ୍ବିନେସନ୍ଟା ଟିକେ ଅଲଗା ହିଁ କିଛି। ତ ପକେଇଦେମା ଲେସୁନ୍। ତାପରେ ପଡ଼ିଗଲା ସୋରିଷ ଟିକେ। ଟମାଟର ସୋରିଷ ଫୁଟିଗଲା ପରେ, ତାପରେ ସୋରିଷ ଫୁଟିଗଲା ପରେ ଏଇଟା ଦେଇଦେମା ଆମେ ଟମାଟରକେ ପକେଇଦେମା। ଆଉ ହେଣ୍ଡୁଆଟାକେ ପଛେ ଦେମା, କାରଣ ଏହା ଯଦି ପକେଇଦେମା ବୋଲେ ହେଣ୍ଡୁଆଟା ପୋଡ଼ିଯିବା। ତ ହେଥିର୍ଲାଗି ଟମାଟର ଟିକେ ହେଇ ଆସିଲା ପରେ ଆମେ ହେଣ୍ଡୁଆ ଦେମା। ତ ସିଆଡ଼େ ତ ବସି ଯାଇଛେ ଟମାଟର ଚୁଚୁଟା, ମୁଇଁ ବସେଇ ଦେଇଛେ। ଆଉ ଇଆଡ଼େ ଦେଖିଦିଅନ୍, ମୋର ବହ ଏଇଟା ତାମାନେ ବଡ଼ି ଚୁରା ରେଡ଼ି କରୁଛନ୍। ତ ସିଆଡ଼େ ତ ଟମାଟର ଚୁଚୁଟା ବସିଛେ, ଇଆଡ଼େ ଦେଖୁନ୍ ଆମେ ବନେଇ ଦେଇଛୁ ବଡ଼ି ଚୁରା। ତାପରେ ଦେଖୁନ୍, ଆମ ଟମାଟର ଗୋଟେ ସାଇଡ଼୍ ହେଇଗଲାନ, ତ ଆମେ ଇହାଦେ ପକେଇଦେମା ହେଣ୍ଡୁଆ, ଗୋଟେ ସାଇଡ଼୍ ଦେଇଦେମା। ତାପରେ ଦେଇଦେମା ଟିକେ ନୁନ୍। ତାପରେ ଦେଖିଦିଅନ୍, ଇଆଡ଼େ ରେଡ଼ି ହେଇଗଲା ଆମର୍ ହେଣ୍ଡୁଆ ଆଉ ଟମାଟରର ଚୁଟଚୁଟା। ତାପରେ ଏହା ଦେଖୁନ୍, ଏଇଟା ଭାଜମା ଚାଲୁନ୍ କଡି ଭଜା। କଡି ଯେନ୍ଟାକି ତାମାନେ କଡି ହିଁ ତାମାନେ ବି ଏଇଟା ବି ପଶ୍ଚିମ ଓଡ଼ିଶାରେ ଆମର ବି ମିଲ୍ସି। ତ କଡିରେ ମୁଇଁ ବି ଏନ୍ତା ଟେଷ୍ଟ ଅନୁସାରେ ନୁନ୍, ହଳଦୀ ଆଉ ରାଗ ଯେତ୍କି ଖାଇବେ ସେତ୍କି ମିର୍ଚା ଗୁଣ୍ଡ, ଆଉ ଏଥି ବି ଚାଉଲ ଚୁନା ତାମାନେ ଟିକେ ଦେଇକିରି ଏଇଟା ତାୱାରେ ତେଲ 2-3 ଚାମଚ ପକେଇକିରି ଗରମ କରିଦେଇଛେଁ। ତାପରେ ଏଇଟା କଡିକେ ମୁଇଁ ପକେଇ ଦେଇଛେଁ। ଆଉ ଚାଲୁନ୍ ରେଡ଼ି କର୍ମା ଇହାଦେ କଡିର ଭଜା। ତାପରେ କଡି ଭଜା ତ ରେଡ଼ି ହେଇଗଲା। ଇଆଡ଼େ ଚାଲୁନ୍ ମାଛ ଭଜା କର୍ମା। ଆଉ ମାଛକେ ବି ମୁଇଁ ଧୋଇ ଧୁଆଇକିରି ଏଇଟା ମାଛରେ ଏଇଟା ବି ନୁନ୍, ହଳଦୀ, ଆଉ ଯେହେତୁ ମାଛ ଭଜା ହେବା, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇକିରି ଏଇଟା ମୁଇଁ ମିକ୍ସ କରିଦେଉଛେ। ଆଉ ମିକ୍ସ କରିକିରି ଫିର୍ ମାଛ ଭଜା କର୍ମା। ଆଉ ଯେହେତୁ ମୋତେ ଏଇଟା ସୋରିଷ ମସଲା ଦେଇକିରି ଭାଜବାର୍ ଥିଲା, ତ ଲାଷ୍ଟରେ ମୁଇଁ ସୋରିଷ ଆଉ ମସଲା ବାଟିକିରି ବି ଏଇଟା 2 ଚାମଚ ମୁଇଁ ଦେଇ ଦେଇଛେଁ।
ଆଉ ସିଆଡ଼େ ତ ଆମର ମାଛ ଭଜା ବି ରେଡ଼ି ହେଇଯାଇଛେ। ଆର୍ ଇଆଡ଼େ ଦେଖିଦଉନ୍, ମାଛ ତରକାରୀ ବି ମୁଇଁ ଇଆଡ଼େ ବନେଇ ଦେଇଛେ। ତାପରେ ପଖାଲ ଦିବସର ଯେନ୍ଟା ମେନ୍ ଜିନିଷ ହଉଛେ ପଖାଲ। ତ ଚାଲୁନ୍ ଇହାଦେ ପଖାଲ ରେଡ଼ି କର୍ମା। ତ ଦେଖିଦଉନ୍, ପଖାଲରେ ମୁଇଁ ଏଇଟା ଦହି ଦେଇଦେଇଛେଁ, ଆଉ ଦହି ଉପରେ ମୁଇଁ ଏଇଟା ପରଝଣା ଦେଇଦେଇଛେଁ, ଯେନ୍ଟାକି ମୁଇଁ ସୁରସୋ, ଲେସୁନ୍, କଞ୍ଚା ମିର୍ଚା ଆଉ ମେର୍ସିଙ୍ଗା ପତର ଦେଇକିରି ମୁଇଁ ପରଝି ଦେଇଥିଲି। ଆଉ ତାର୍ ଉପରେ ଟିକେ ମୁଇଁ ଭଲ୍ ଦେଖାଯିବା ବୋଲିକିରି ଲେମ୍ବୁ ଗୋଟେ ସଜେଇ ଦେଇଛେଁ। ଆଉ ଯେନ୍ସି ବି ଖାନା ହଉ, ଖାଇବାର ଆଗରୁ ଟିକେ ଲୁକ୍ଟା ଭଲ୍ ଦିଶବାର ଅଛି। ତ ଯେନ୍ତାକି ଆପଣମାନଙ୍କୁ ଆଗରୁ କହିଥିଲି ଯେ ଆଜି ପଖାଲ ଦିବସ ଆଉ ପଖାଲ ଦିବସର ପ୍ରିପାରେସନ୍ କର୍ମା ବୋଲିକିରି, ତ ଅଲରେଡ଼ି ମୋର ପଖାଲର ପ୍ରିପାରେସନ୍ ସବୁ ସରିଯାଇଛି, ରେସିପି ମାନେ। ଆଉ ସବୁ ରେସିପି ତ ଦେଖେଇ ନାଇଁ ହୁଏ, କିଛିଟା ତାମାନେ ମୁଇଁ ଦେଖେଇଛେଁ। ଆଉ ଯେହେତୁ ପଖାଲ ଦିବସ ହେ, ପଖାଲଟା ଟିକେ ନାଇଁ ସଜାଲେ ବି କାଣା ଭଲ୍ ଲାଗ୍ବା ଖାଇବାର୍ ଲାଗି? ଆଉ ଯେହେତୁ ପଖାଲ ଦିବସ ହେ, ପଖାଲଟା ତାମାନେ ଦେଖବାର୍ ଲାଗି ବି ସୁନ୍ଦର ଦିଶୁଥିବାର କଥା। ତ ଦେଖିଦେଉନ୍, ଇହାଦେ ମୁଇଁ ପଖାଲଟା ବି ବହୁତ ବଢ଼ିଆ ଭାବେ ସଜେଇ ଦେଇଛେଁ। ତ ଆଜି କାଣା କାଣା ହେଇଛେ ଫେର୍ ଚାଲୁନ୍ ମୁଇଁ ଦେଖାମି। ତ ଚାଲୁନ୍ ଫେର୍ ଆଜି ଦେଖାମି ଆଜି ଆମର ପଖାଲ ଦିବସରେ କାଣା କାଣା ଆମେ ବନେଇଛୁଁ ଯେ। ତ ଦେଖିଦଉନ୍, ଫାଷ୍ଟ ତ ପହଲା ହେଲା ପଖାଲ। ଏଇଟା ଦହି ପଡ଼ିକରି ମାନେ ଦିଆହେଇছে, ଆମର ସମ୍ବଲପୁରୀ ଭାଷା ଯେନ୍ଟାକି ପରଜଣା କହେସନ୍। ତାପରେ ଦେଖିଦଉନ୍, ଏଇଟା ହଉଛେ ମୁନଗା ଭଜା, ବାଇଗଣ ଭଜା, ଆଲୁ ଭଜା, ଏଇଟା ହଉଛେ ସେମି ଭଜା, ବାଇଗଣ ଭର୍ତ୍ତା, ଆଲୁ ଭର୍ତ୍ତା, ଶାଗ, ଅଡି ଭଜା, ମାଛ ତରକାରୀ, ଅଣ୍ଡା ଭୁଜିଆ, ମାଛ ଭଜା। ତାପରେ ଇଆଡ଼େ ଦେଖିଦଉନ୍, ଏଇଟା ହଉଛେ କର୍ଲା ଚିପ୍ସ, ଏଇଟା ହଉଛେ କଦଳୀ ଭଜା, କାକୁଡ଼ି, ପିଆଜ, ଆଉ ଏଇଟା ହେଲା ବଡ଼ି ଚୁରା, ଯେନ୍ଟାକି ଆମର ପଖାଳର ତାମାନେ ମେନ୍ ରେସିପି। ଆଉ ବଡ଼ି ଚୁରା ବିନା ତ ପଖାଳ ଅଧୁରା ହିଁ ଲାଗ୍ସି। ତାପରେ ଏଇଟା ହଉଛେ ମସଲା ପାପଡ଼। ଆର୍ ଇଆଡ଼େ ଦେଖିଦଉନ୍, ଏଇଟା ଆମର ଟମାଟର ଚିଟକା, ଯେନ୍ଟାକି ପଖାଲ ନାଇଁ ହେଲେ, ଏଇଟା ନାଇଁ ହେଲେ ପଖାଲ ନାଇଁ ଚଲେ। ଏଇଟା ହଉଛି ଆମର ଚୁଡ଼ା ବଡ଼ି, ଆଉ ଏଇଟା ହଉଛି ଆମର ଚାଉଳ ବଡ଼ି, ଆଉ ଏଇଟା ହଉଛି ଆମର ଟମାଟର ଭଜା, ଟମାଟର ଆଉ ହେଣ୍ଡୁଆ ଚୁଟଚୁଟା। ଦେଖିଲେ ତ ଆମର ଆଜି ପୁରା ପଖାଳର ପସରା କେନ୍ତା ମେଲା ହେଇଛେ ପଖାଳ ପସରା। ଏଇଟା ଶାଶୁ ବୋହୂ ମିଶିକିରି ଆଜି ଆମର ପଖାଳ ପସରାଟା ତାମାନେ ରେଡ଼ି କରାହେଇଛେ। ଆଉ ଯେହେତୁ ଏକଲା ଟିକେ କରବାଟା ଅସମ୍ଭବ ହେ, ମାନେ ଟାଇମ୍ ଟେକିଂ ଲାଗ୍ସି ଏତେ ସାରା ଆଇଟମ୍ କଲା ବେଲେ। ତ ମୋର ବୋହୂ ବି ଆଜି ମୋତେ ବହୁତ ସାରା ହେଲ୍ପ କରିଛନ୍। ଆଉ ଦୁଇ ଶାଶୁ ବୋହୂ ମିଶିକିରି ଆମର ପଖାଳ ପସରା ତାମାନେ ରେଡ଼ି କରିଛୁଁ ଆଜି। ଆଜିର ଆମର ପଖାଳ ପସରା ଆପଣମାନଙ୍କୁ କେନ୍ତା ଲାଗଲା, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ବତାବେ। ତ ଆମେ ଏନ୍ତା ହିସାବରେ ଆଜି ଆମର ପଖାଳ ଦିବସଟାକେ ମନାଲୁ, ଆପଣମାନେ କେନ୍ତା ମନାଲେ ଯେ କହିବେ। ଆଜିର ଭିଡ଼ିଓଟାକେ ପଖାଳ ସହିତ ଆଜି ଏଣ୍ଡ କରୁଛେ, ମାନେ ପଖାଳ ଦେଖେଇକିରି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓରେ।